ଯାଇଛନ୍ତି ତାଙ୍କ କର୍ମକ୍ଷେତ୍ରକୁ। ତମେ ତ କିଛି ଖାଇଲନି। ହଁ।
ପେଟ ଭଲ ଲାଗୁନି। ଆମର ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ମୁଢ଼ି।
ମୁଢ଼ି ଅଛି, ଖାଉନା।
ଆଉ ପିଠା।
ମୁଢ଼ି ଅଛି, ଖାଉନା।
ଆମେ ଯଦି ନୁଡୁଲ୍ସ ରାତିରେ ଖାଇ ଶୋଇବା, ତାହେଲେ ଅବସ୍ଥା କ'ଣ ହେବ?
ନା, ମୁଢ଼ି ଅଛି, ଖାଉନା।
ଏବେ ଉତ୍ସାହ ପରା।
ଏବେ କିଛି ଖାଇବନି।
ଗୋରୁ ଗୋରୁ ଦେଖାଯାଉଛି।
ଗୋରା ପିଲାଟା ଗୋରୁ ଦେଖାଯାଉନି।
अरे, कहना क्या चाहते हो?
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ଆଣିଛୁ। ନୂଆ ନୁହେଁ, ପୁରୁଣା ଜିନିଷ, କିନ୍ତୁ ବହୁତ ଆଣିଛୁ। କ'ଣ କହିଲେ ଏଇଟା?
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା। ମୁଁ ଆଜି ମୋ ସାଙ୍ଗ ଘରୁ ଦେଶୀ ଅଣ୍ଡା ନେଇକି ଆସିଲି, ସାଇତି ରଖିଦେଲୁ। ଆରେ, ଏଇ ଦୁଇଟା କ'ଣ? ଓ, ଏଇ ଦୁଇଟା ହେଉଛି ବ୍ରଏଲର ଅଣ୍ଡା ଆଉ ଏଗୁଡ଼ା ସବୁ ଦେଶୀ ଅଣ୍ଡା।
ଆଉ ଦିଅ।
ଏଇଟା ଦେଖନ୍ତୁ, ଏଇଟା ବୋଧେ ବିଶ୍ୱର ସବୁଠୁ ଛୋଟ ଅଣ୍ଡା। ଏଇଟା ପାଖକୁ ଆଣିଲା ଆପଣ ବଡ଼ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ବହୁତ ଛୋଟ ଏଇଟା। ଦେଖନ୍ତୁ, ତା ତୁଳନାରେ ଗୋଟେ ବଡ଼ ଅଣ୍ଡା ରଖି ଦେଖେଇ ପାର ଏଜ୍ କମ୍ପେୟାର ଟୁ। ହଁ, ଦେଖନ୍ତୁ ଛୋଟ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବହୁତ ଭଲ ଜିନିଷଟା ଦେଖାଉଛି, ଯାହାଫଳରେ ଆପଣମାନଙ୍କର ଯାହାର ଯେତେବେଳେ ବି ଯେତେ ଟଙ୍କା ଦରକାର ହେବ, ମୋତେ ମାଗିପାରିବେ। ଦେଖନ୍ତୁ, ଇଏ ହେଲା ମୋ ଚେକ୍। ଯେତେବେଳେ ଯାହାର ବି ଯେତେ ଟଙ୍କା ଦରକାର, ମୋତେ ଫୋନ୍ କରିକି କହିବେ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ମୋର ବହୁତ ଗୁଡ଼ିଏ ସାଙ୍ଗମାନେ ଅଛନ୍ତି, ତ ମୁଁ ଆଜି ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ଦାସ।
ହେଲେ ମୋର ଦୁଇଟି ସାଙ୍ଗ, ଇଏ ଚିଙ୍ଗଡ଼ି, ଇଏ ମିଙ୍ଗଡ଼ି। ଟିକେ ହାଇ କରିଦେଲେ। ଦେଖନ୍ତୁ, ଏମାନେ ସବୁ ହେଲେ ମୋ ସାଙ୍ଗ। ଏ ମୋ ସାଙ୍ଗ ପାଣ୍ଡୁ। ଏଇ ଆଉ ଗୋଟେ ଏଠି ପଟେଇକି ପଡ଼ୁଛି, ଆଉ ଗୋଟେ ରାଗିକି ସିଆଡ଼କୁ ମୁହଁ କରୁଛି। ଇଏ ମୋର ବିରାଟ ବଡ଼ ସାଙ୍ଗ ଆଉ ମୋ ସବୁଠାରୁ ଭଲ ସାଙ୍ଗ ଇଏ ମୋ ପାଣ୍ଡୁ ଦେଇଛି ମୋତେ ଏ ପାଣ୍ଡୁ। ତ କ'ଣ
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଖକୁ କେତେ ସୁନ୍ଦର ଭାବରେ ସେ ବେନ୍ଦିରେ ଦେଉଛନ୍ତି।
ଏମିତି କହୁଛ ନା? ନେଲପଲିଶ ଲଗାଉଛି କେଡ଼େ ଷ୍ଟାଇଲିଶ କରିକି। ସମସ୍ତେ କହିବେନି କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ନେଲପଲିଶ ଷ୍ଟାଇଲଟା।
ଲାଗୁଛି ଇଣ୍ଡିଆ ପାକିସ୍ତାନ ଭଳିଆ।
ଏଇଟା ଷ୍ଟାଇଲ୍, ତମେ କ'ଣ ଜାଣିବ ପୁଅ ଛୁଆ। ଯେତିକି ସବୁ ଝିଅମାନେ ଅଛନ୍ତି, ସବୁ କହିବେ କି ଏଇଟା ଇଣ୍ଡିଆ ପାକିସ୍ତାନ ଭଳିଆ ଲାଗୁଛି କି ଭଲ ଲାଗୁଛି କମ୍ବିନେସନ୍ଟା। ତାପରେ ଜଣାପଡ଼ିବ।
ଦେଖନ୍ତୁ, ମୁଁ କାର୍ଯ୍ୟ କରୁଥିଲି, ସେ ମୋତେ କହୁଛନ୍ତି ଭିଡ଼ିଓ କର ନେଲ୍ ପଲିସ୍ର। ଦେଖନ୍ତୁ।
କେମିତି ଲାଗୁଛି?
ପୁରା ଇଣ୍ଡିଆ ପାକିସ୍ତାନ। ତ ଗାଇସ୍, ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।